ଦିଆଯାଏସି। ବାର ବାର ଭୁଲ କଲେ ସେଟାକେ ସଜା ହିଁ ଦିଆଯାଏସି। ତ ଭାଇମାନେ, ବହୁତ ହେଇଗଲାନ ଏଇ ଦୁଲେଶ୍ୱର ତାଣ୍ଡି ଉପରେ ଭିଡ଼ିଓ ବନବାର, ଆଉ ବହୁତ କିଛି ହେଇଗଲାନ। ଆଉ ତ ମୁଇଁ ବି ଇ ଟପିକ୍ ଉପରେ ଆଜ ମୋର ଫାଇନାଲ ଭିଡ଼ିଓ ଆଏ, ଆଉ ଲାଷ୍ଟ ଭିଡ଼ିଓ କେ ଲାଷ୍ଟ ତକ ଦେଖ, ମୋର ଫାଇନାଲ ଓପିନିଅନ ଦେମି, ମୋର ମତାମତ, ନିଜର ମତାମତ କାଣା, ମୁଇଁ ନିଜର ମତାମତ ଦେମି, ଆଉ ମୋର ଫାଇନାଲ ରିଆକ୍ସନ ବି I ଭିଡ଼ିଓରେ। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଭାଇମାନେ, ପ୍ରିଭିୟସଲି ସେ ମୋର ଦୁଇଟା ଭିଡ଼ିଓ କେ ନେଇକରି ଯେତେ ଲୋକ କମେଣ୍ଟ କରୁଥିଲ, ତୁଇ ବି ଦୁଲେଶ୍ୱର ତାଣ୍ଡି କେ ସପୋର୍ଟ କରୁଛୁ କାଏଁ, ଯେନ୍ କ୍ୱେଶ୍ଚନ ମାର୍କ କରୁଥିଲ, ଆଜ ମୁଇଁ ପୂର୍ଣ୍ଣଚ୍ଛେଦ ପକେଇ ଦେବାର୍ ଚାହୁଁଛେ। ତ ମୋର କହିବାର ମାନେ ଏଇଟା ଯେ ଜଣେ ଯଦି ଭୁଲ କରୁଛେ, ମାନେ କି ଭୁଲ ଜିନିଷର ସାଥ ଦେବାର, ଭୁଲ ଜିନିଷର ସପୋର୍ଟ କରବାରଟା ବି ବହୁତ ବଡ଼ ଭୁଲ ହେ। ଆଉ ମୁଇଁ ଜାନି ଜାନି ସେ ଭୁଲ କରବାର କେ ନାଇଁ ଚାହେଁ। ମୋର କହିବାର ମାନେ ତମେ ବୁଝି ଯାଇଥିବ କି ମୁଇଁ ସପୋର୍ଟ ନାଇଁ କରବାର ସେ ତାକେ। ଆଜ ଇଟା ମାନିନିଅ କି ମୁଇଁ ନିଜେ ଗବାହି ଦଉଛେ ସବକର ଆଗେ, ଯେନ୍ ତମର ମାନଙ୍କର ଡାଉଟ୍ ଥିଲା ସେ ଦୁଇଟା ଭିଡ଼ିଓ କେ ନେଇ କରି ସାୟଦ ସପୋର୍ଟରେ ଅଛେ ବୋଲି, ବିଲକୁଲ ନାଇଁ। ଭୁଲ ଜିନିଷର ସପୋର୍ଟରେ ରହିବାର କଥା ବି ନାଇଁ, କାହିଁକି ଯଦି ସପୋର୍ଟରେ ରହିଲା ମୁଇଁ ବି ଦୋଷୀ ହେ। ତ ଭାଇ, ଜାନି ଜାନି ମୁଇଁ ଦୋଷୀ ହେବାର କେ ନାଇଁ ଚାହବାର, ମୁଇଁ ଦୋଷୀ ନାଇଁ ସେ, ଆଉ ଭୁଲ ଜିନିଷ ସପୋର୍ଟରେ ମୁଇଁ ନ ରହିବାର। ତ ତମେ ମାନେ କହିବ ଅଛନ୍, ତୁଇ ତ ପହଲା ଦୁଇଟା ଭିଡ଼ିଓରେ କହୁଥିଲୁ କି ସେଟାକେ ମାଫ କରିଦିଆଯାଉ, ମାଫ କରିଦିଆଯାଉ କହୁଥିଲୁ। ହଁ, ମୁଇଁ ଏଗ୍ରି କରୁଛେ, କହୁଥିନି, କାହିଁକି ମୁଇଁ ଭାବୁଥିନି କି ହଁ, ପହଲା ଗଲତି ସବକର ମାଫ କରି ଦିଆଯାଏସି, ପହଲା ଗଲତି ହେ, ମାଫ କରିଦେବାର କଥା ବୋଲି ମୁଇଁ ଭାବୁଥିନି। କିନ୍ତୁ ଯେତେବେଲେ ଦେଖିନି, ଧୀରେ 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 ଦେଖିନି, ବହୁତ ଫୋନ୍ କଲ୍ ମୋର୍ ନିକେ ଆଲା, ତାପରେ ଇନଷ୍ଟାଗ୍ରାମରେ ବହୁତ ମେସେଜ ଆଲା, ଆଉ ଧୀରେ ଧୀରେ ଜାଣିଲି କି ତାର ଗୋଟେ ଗଲତି ନାଇଁ, ସେ ଦୁଇ ନମ୍ବର ଗଲତି, ତିନି ନମ୍ବର ଗଲତି, ଚାରି ନମ୍ବର ଗଲତି, ଏନ୍ତା ବହୁତ ଗଲତି ଅଛେ। କିନ୍ତୁ ଫେର୍ ବି ଏଛେନ୍ ତମେ କହିପାର କି ମାଫ କରିଦେଲେ ତ ହେବା, ଭୁଲ ତ ମନୁଷ ମାତ୍ରକେ ହେସି, ଯେନ୍ଟା କି ମୁଇଁ ବି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଭୁଲ ତ ମନୁଷ ମାତ୍ରକେ ହେସି। ହେଲେ ମନୁଷ ମାତ୍ରକେ ଭୁଲ ହେସି ମାନେ ବାର ବାର ଭୁଲ ନାଇଁ ହେବାର କଥା। ଇ କଥାଟା ମୁଇଁ କାଲ୍ ଜାନି ପାରିଲି କି ଆରେ ବାପରେ, ତାର ଏତେ ଗଲତି ଅଛେ ବୋଲି। ଆଉ ଫେର୍ ବି ତମେ କହିପାର କି ଭୁଲ ହେଲା ତ କାଁ ହେଲା, କାହାକେ ମାରିଦେଲା କାଁ, ହାଣିଦେଲା କାଁ, ମର୍ଡର କରିଦେଲା କାଁ, ଯେନ୍ କମେଣ୍ଟ ମାନେ ବି କରୁଛ। ତ ସେଟାକେ ମୁଇଁ ନେଇକରି କହେମି କି ଦେଖ, ସାଧା ଲୋକକେ ଯଦି ଗୋଟେ ହେନ୍ତା ଜିନିଷଟେ ଟ୍ୱିଟ୍ କରବା କି ହେନ୍ତା କଥାଟେ କହିଦେବା, ସେଟା ବହୁତ ବଡ଼ ଇସ୍ୟୁଟେ ହେଇଯାଏ। ଯେନ୍ଟାକି ତାର ଟ୍ୱିଟରରେ ଏଇଟା କାଣା ଗୋଟେ ଲେଖିଥିଲା, ଦେଖ, ପଢ଼ି ବି ନାଇଁ ହୁଏ ଏନ୍ତା ଜିନିଷଟେ ଲେଖିଥିଲା। ତ ସେ ସାଧା ଲୋକ ନାଇଁ ଥାଇ, କଳାହାଣ୍ଡିରେ ବହୁତ ବଡ଼ ନାଁଟେ ହେଇଯାଇଥିଲା। ତାପରେ ଅଲ୍ ଇଣ୍ଡିଆ ସେ ଭାଇରାଲ ଥିଲା, ବହୁତ ବଡ଼ ବଡ଼ ଲୋକ ତାହାକେ ସପୋର୍ଟ କରିଥିଲେ, ବହୁତ ବଡ଼ ବଡ଼ ଲୋକ ତା ନାଁରେ ଟ୍ୱିଟ୍ କରିଥିଲେ। ତ ଜଣେ ଯଦି ବଡ଼ ଲୋକଟେ କିଛି ଭୁଲ କାମଟେ କରୁଛେ, ତ ସେ ଭୁଲ କାମର ପରିଣାମ ସେ ପୁରା ଏରିଆକେ ଭୁକ୍ତିବାର ପଡ଼ସି। ହେଲା, ମନେକର କେନ୍ ବଡ଼ ଲୋକଟେ ଯଦି କିଛି ଭୁଲ କାମ କରିଦେଲା ଆମର ଏରିଆର, ମନେକର କେନ୍ ବଡ଼ ଲୋକଟେ ଯଦି ଭୁଲ କାମ କରିଦେଲା, ତ ସେଥିର୍ ଦାୟୀ ହେମୁ ଆମର ଏରିଆର ସବେ ହେଇଯିମୁ। ତ ସେନ୍ତା କଥା, ଇ ଗୋଟେ ବହୁତ ବଡ଼ କଳାକାରଟେ ଥିଲା କହିମି ଅଛି, ନାଇଁ ତ ଏହା ତ ନାଇଁନ, କଳାକାରଟେ ଥିଲା ଆଉ ଏନ୍ତା ବହୁତ ଗଲତ କାମଟେ କରିଦେଲା କି ସେଥିରେ ଭାଗିଦାରୀ ଆମେ ପଶ୍ଚିମ ଓଡ଼ିଶା ଯାଇକରି ହେଇଯାଉଛୁ। କାଁ ଯେ କି ଆମର ପଶ୍ଚିମ ଓଡ଼ିଶା କେ ଲୋକ ଜାଣୁଛନ୍ ଆମର କଳାର ଲାଗେ, ଆଉ ସେ ଭୁଲଟା କରିଦେଇଛେ, ସେ କଳାକେ ନେଇ କରି ହିଁ ସେ ଭୁଲଟା କରିଦେଇଛେ। ଆଉ ମୁଇଁ ଭାବୁଥିଲି କି ତାର ସାୟଦ ପହଲା ଗଲତି, ଛାଡ଼, ମାଫ କରିଦଉ ଭାବୁଥିଲି, କିନ୍ତୁ ଧୀରେ ଧୀରେ ଜାଣିଲି ଏତେ ଗଲତି ଅଛେ ବୋଲି। ତ ଭାଇ, ଏତେ ମୋର ଓପିନିଅନ ଦଉଛେ କି ମୁଇଁ ତ ସାଥ ନାଇଁ ଦେଇ, ଜାନି ଜାନି ଭୁଲର ସାଥ ଯେ ଦଉଛେ ସେ ମୂର୍ଖାମି ହେ। ତ ମୁଇଁ ତ ଭୁଲର ସାଥ ନାଇଁ ଦେବାର। ମୋର ପହଲା ଦୁଇଟା ଭିଡ଼ିଓରେ ବି କହୁଥିଲି କି ମାଫ କରି ଦିଆଯାଉ କହୁଥିଲି, ତ ସେଟା ନାଇଁ ବି କରାଯାଉ। ଆଉ ଯେନ୍ କୋଶଲ ସେନା ବାହିନୀ ତାର ଉପରେ ଯେନ୍ ଲିଗାଲ ଆକ୍ସନ ନେଇଛନ୍, I think ଠିକ୍ ହିଁ ନେଇଛନ୍। ଇ ତାର ଏତେ ସବୁ ଜିନିଷ ଜାଣିଲା ପରେ ମୁଇଁ କହୁଛେଁ, କୋଶଲ ସେନା ବାହିନୀ ଠିକ୍ ହିଁ ଆକ୍ସନ ନେଇଛନ୍। ଆଉ ଭାଇମାନେ, ସେ ସବକର ମନକେ ଭାଙ୍ଗିଦେଲା। ଆପଣମାନେ ଯେନ୍ କମେଣ୍ଟ କରୁଥିଲେ, ନାଇଁ ପହଲା ଗଲତି ମାଫ କରି ଦିଆଯାଉ, ପହଲା ଗଲତି ମାଫ କରି ଦିଆଯାଉ କହୁଥିଲେ, ଯେନ୍ତା କି ଠିକ୍ ହେ, ଠିକ୍ ଭାବୁଥିଲେ, କିନ୍ତୁ କାଁ କର୍ମା, ପହଲା ଗଲତି ନାଇଁ, ବହୁତଟେ ଗଲତି ଅଛି, ବହୁତଟେ ଗଲତି ଅଛି। ଏନ୍ତା କଲ୍ ରେକର୍ଡସ୍ ମାନେ ବି ଅଛି ଯେନ୍ଟା କି ମୁଇଁ ଶୁନି ନାଇଁ ପାରେ ଏତେ ମାନେ କି। ଆଉ ଆର୍ ଗୁଟେ କଥା କହବାର୍ କେ ଚାହୁଁଛେଁ, ବୋର୍ ନାଇଁ ହୁଅ, କାଏଁ କି ଟପିକ୍ ନେଇକରି ଆଜ୍ ଫାଇନାଲ ଭିଡ଼ିଓ ଆଏ, ତ ଦେଖିଦିଅ। ତ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ କହିଥିଲି ସେକ୍ସୁଆଲ ଆବ୍ୟୁଜ୍ ଆଉ ସ୍ଲାଙ୍ଗସ୍ କେ ନେଇକରି ଯେନ୍ ମୁଇଁ କହିଥିଲି, ତ ମୁଇଁ ସେଟା ଇଟା ବୁଝାବାର୍ କେ ଚାହୁଁଥିଲି ଯେ ସେକ୍ସୁଆଲ ଆବ୍ୟୁଜ୍ ଆଉ ସ୍ଲାଙ୍ଗସ୍ ଦୁଇଟା ଗୁଟେ ଜିନିଷ, ଗୁଟେ ଜିନିଷକେ ହିଁ ବୁଝଉଛେ, କିନ୍ତୁ ଆମେ ସେ ଦୁଇ ଜିନିଷକେ ଆମର ଆକ୍ସେପ୍ଟ କରବାର ତରିକା ବା ଆମର ଗ୍ରହଣ କରବାର ତରିକା ଅଲଗା ଅଲଗା। ଆମେ ଅଲଗା ହିସାବେ ଗ୍ରହଣ କରସୁଁ। ଜଣେ ଯଦି ଆମକୁ ସେକ୍ସୁଆଲ ଆବ୍ୟୁଜ୍ କଲା, ତ ଆମେ ସେଟା ଅଲଗା ହିସାବେ ରିଆକ୍ଟ କର୍ମା, ଏନ୍ତା କି ପୁରା ଚପଲ ଛିଡ଼ି ଯିବା, ଶୁଖା ଭୁଇଁ କାଦ ହେଇଯିବା ଏନ୍ତା। ଆଉ ଆମେ ଯେନ୍ ସ୍ଲାଙ୍ଗସ୍ ଯେନ୍ ୟୁଜ୍ କରୁଛୁଁ ସାଙ୍ଗମାନଙ୍କର ସାଥିରେ, ତ ଏଇଟା ନର୍ମାଲ ଆଏ, ନର୍ମାଲି ୟୁଜ୍ କରୁଛୁଁ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଇଁ କହିଛେଁ, ଏଇଟା ନର୍ମାଲ ଆଏ ଏଇ ଜିନିଷଟା, କିନ୍ତୁ ବୁଝଉଛେ ଗୁଟେ ମିନିଂ କି। ତ ମୁଁ କହିବାର ମାନେ ଏଇଟା ଯେ ସେକ୍ସୁଆଲ ଆବ୍ୟୁଜ୍ ନାଇଁ କରବାର କଥା। ସ୍ଲାଙ୍ଗସ୍ ଯେନ୍ଟା କି ନର୍ମାଲି ଆମେ ଯେନ୍ଟା ସମାଜରେ ଯେନ୍ଟା ଲୋକ ଆକ୍ସେପ୍ଟ କରୁଛନ୍ କି ଯେନ୍ଟା ଆମେ ଜଣେକେ କହିଦେମା, ସେ ନର୍ମାଲି ଆକ୍ସେପ୍ଟ କରୁଛେ, ତାର ରିଆକ୍ଟ କିଛି ହେନ୍ତା ଖତରନାକ ନାଇଁ ହେବାର, ତ ସେ ଜିନିଷଟାକେ ଆମେ ୟୁଜ୍ କରିପାରମା। ଆଉ ଏନ୍ତା ବି ୟୁଜ୍ ନାଇଁ କରବାର କଥା କି ଜଣକେ ହର୍ଟ ଲାଗୁଥିବାର କଥା, ତ ସେ ହିସାବେ ୟୁଜ୍ କରବାର କଥା। ତ ମୋର କହିବାର ମାନେ ଏଇଟା ଯେ ଯଦି ରୋଷ୍ଟର ମାନେ ଅଛନ୍, ଆମର ସମ୍ବଲପୁରିଆ ରୋଷ୍ଟର ମାନେ, ତ ସ୍ଲାଙ୍ଗସ୍ ୟୁଜ୍ କରସନ୍ ସେମାନେ, ଯେନ୍ଟା କି ନର୍ମାଲି ଆମେ ୟୁଜ୍ କରୁଛୁଁ, ସେମାନେ ବି ୟୁଜ୍ କରୁଛନ୍, ଯେନ୍ଟା କି ସବେ ଆମେ ସେଟା ଆକ୍ସେପ୍ଟ କରିପାରୁଛୁଁ। ଏଟା ବି ହାର୍ଡ ବି ପୁରା ସେକ୍ସୁଆଲ ଆବ୍ୟୁଜ ତ ୟୁଜ୍ ନାଇଁ କରବା ନା ସେମାନେ। ମୁଇଁ ତ ଏନ୍ତା ଭିଡ଼ିଓ ନାଇଁ ଦେଖବାର୍ ଯେନ୍ତା କି ସେକ୍ସୁଆଲ ଆବ୍ୟୁଜ ୟୁଜ୍ କରୁଛନ୍ ସେମାନେ। ଯଦି ଆଉ ହେନ୍ତା ୟୁଜ୍ ନାଇଁ ବି କରବାର କଥା ସେ ଜିନିଷକେ, ଆଉ ସ୍ଲାଙ୍ଗସକେ ୟୁଜ୍ କରିପାରବାର କଥା, ଆଉ ଭଲ୍ ହିସାବେ ୟୁଜ୍ କରବାର କଥା କି ଲୋକ୍ ଯାହା ଉପରେ ରୋଷ୍ଟ ହଉଛେ, ସେମାନେ ଶୁନଲେ ବି ସେମାନଙ୍କୁ ଭଲ୍ ଲାଗୁଥିବାର କଥା। ତମେ ମାନେ ମତେ ଏଛେନ୍ କହିପାର, ତୁଇ ତ ରୋଷ୍ଟର ମାନଙ୍କୁ କହିଥିଲୁ ସେକ୍ସୁଆଲ ଆବ୍ୟୁଜ ହଉ କି ସ୍ଲାଙ୍ଗସ୍ ହଉ, ଦୁଇଟା ଗୁଟେ ମିନିଂକେ ବୁଝଉଛେ, ଆର୍ ମା ବହିନୀର ଇଜ୍ଜତ ଯାଉଛେ ବୋଲି ତୁଇ ତ କହିଥିଲୁ ବୋଲି କହିପାର। ହଁ, ମୁଇଁ କହିଥିନି, କିନ୍ତୁ ଆମେ କେନ୍ଟାକେ ୟୁଜ୍ କରବାର କଥା? ଯେନ୍ଟା ଆକ୍ସେପ୍ଟେଡ, ଯେନ୍ଟା ଲୋକ୍ ଗ୍ରହଣ କରୁଛନ୍, ଯେନ୍ଟା ଆମେ ନର୍ମାଲି ୟୁଜ୍ କରୁଛୁଁ, ସେଟା ଆମେ ୟୁଜ୍ କରବାର କଥା, ସେଟା ନର୍ମାଲି ୟୁଜ୍ କରବାର କଥା, ଆଉ ଟିକେ ତରିକାରେ ୟୁଜ୍ କରବାର କଥା, ଯେନ୍ଟା କି ଯାହାର ଉପରେ କୁହାଯାଉଛେ ସେ ବି ଟିକେ ଆକ୍ସେପ୍ଟ କରିପାରୁଥିବାର କଥା, ସେ ହିସାବେ ଆମେ ସେଟା ୟୁଜ୍ କରବାର କଥା। ତ ଆଉ ମୋର ପହଲା ଆର୍ ଗୋଟେ ଭିଡ଼ିଓରେ ମୁଇଁ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍କେ ମେନସନ୍ କରିଦେଇଥିଲି, ଯେନ୍ଟା କି ଆମର ସମ୍ବଲପୁରୀ ସଚିନ MBC, ଆମର ରୋଷ୍ଟର, ସମ୍ବଲପୁରୀ ରୋଷ୍ଟର MBC, ଆଉ ଆର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ରୋଷ୍ଟିଂ ଗୁରୁ ମେନସନ୍ କରିଦେଇଥିଲି। ତ ଯେହେତୁ ମେନସନ୍ କରିଦେଇଥିଲି ସେ ଦୁଇ ଚ୍ୟାନେଲ୍କେ, ମୁଇଁ କହୁଛେ କି ଏନ୍ତା ଜିନିଷ ଭିଡ଼ିଓରେ ୟୁଜ୍ କର କି ଯେନ୍ଟା କି ଆମେ ସ୍ଲାଙ୍ଗସ୍ କହୁଛେ, ଏନ୍ତା ସ୍ଲାଙ୍ଗସ୍ ୟୁଜ୍ କର କି ଯେନ୍ଟା ଗ୍ରହଣ ଯୋଗ୍ୟ, ଲୋକ ଶୁନଲେ ବି ଲୋକକୁ ପରସା ଲାଗୁଥିବା, ଯାହାର ଉପରେ ରୋଷ୍ଟିଂ କରୁଛ ବି ସେଟାକେ ଭଲ ଲାଗୁଥିବା, ଯେନ୍ଟା କି ଆମେ ନର୍ମାଲି ସାଙ୍ଗସାଥି ଭିତରେ ୟୁଜ୍ କରୁଛୁ, ସେ ଟାଇପ୍ର ୟୁଜ୍ କର। ଆଉ ଯଦି ସେକ୍ସୁଆଲ ଆବ୍ୟୁଜ ଯେ ବି ୟୁଜ୍ କରୁଛେ, ସେଟା ତ ଟ୍ରୋଲ କରାଯିବାର କଥା। ଆଉ ମୁଇଁ ଏବେ ତକ୍ ନାଇଁ ଦେଖବାର୍ ତାହେଲେ ଏନ୍ତା ଆମର କେହେନି ରୋଷ୍ଟିଂ ଭିଡ଼ିଓ କି ଡାଇରେକ୍ଟଲି ପୁରା ହେନ୍ତା କହବାର୍ ନାଇଁ ଦେଖବାର୍ ତାହେଲେ। ଆଉ ମୋର କମେଣ୍ଟ ସେକ୍ସନରୁ ଯେନ୍ ଆମର ରୋଷ୍ଟର ଭାଇମାନଙ୍କୁ ଯେନ୍ ହେଟ୍ ମିଲୁଥିଲା, ଯେନ୍ ଘୃଣା ମିଲୁଥିଲା, ସେଟା ବି କ୍ଲିୟର ହେଇଯାଇଥିବ। ମୋର କହିବାର ମାନେ ପହଲା ଭିଡ଼ିଓରେ ବି କହିଥିଲି, ନର୍ମାଲି ଜିନିଷକେ ଆମେ ୟୁଜ୍ କରସୁଁ, ଆଉ ନର୍ମାଲି ଜିନିଷ ହିଁ ୟୁଜ୍ କର, ନର୍ମାଲି ସ୍ଲାଙ୍ଗସ୍ ୟୁଜ୍ କର। I think ଭିଡ଼ିଓଟା ସବୁକୁ ଭଲ ଲାଗିଥିବା, ସବେ ସବୁ କଥା ଉପରେ ଏଛେନ୍ କ୍ଲିୟର ହେଇଯାଇଥିବ। ମୁଁ କ୍ଲିୟରଲି କହିଛେ, କାହିଁକି ଦୁଇଟା ଭିଡ଼ିଓରେ ଇନଡାଇରେକ୍ଟଲି ମୁଇଁ ବହୁତ କଥା କହିବାର୍କେ ଚାହିଁଥିଲି, କିନ୍ତୁ କିଏ ବୁଝି ନାଇଁ ପାରିଲ। ଏଇ ଭିଡ଼ିଓରେ ସବୁ ଡିଟେଲ୍ସଲି ଆଉ ପୁରା କ୍ଲିୟରଲି କହିଛେ, ସବେ ବୁଝି ଯାଇଥିବ। ଭିଡ଼ିଓକେ ସେୟାର କର, ଲାଇକ୍ କର, କମେଣ୍ଟ କର, ତମର ମତାମତ ବାଧ୍ୟ କମେଣ୍ଟ କର, ଆଉ ଚ୍ୟାନେଲକେ ସବସ୍କ୍ରାଇବ କର।